ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନାଙ୍କ ପୁଅ ସଂଗ୍ରାମ ଜେନାଙ୍କ ପରଲୋକ। କରୋନା ସଂକ୍ରମିତ ପରେ ଦୀର୍ଘଦିନ ଧରି ଥିଲେ ଅସୁସ୍ଥ। ରାଜ୍ୟ ଯୁବ କଂଗ୍ରେସ ପୂର୍ବତନ ସଭାପତି ସଂଗ୍ରାମ 2014ରେ ଭଦ୍ରକରୁ ହୋଇଥିଲେ ସାଂସଦ ପ୍ରାର୍ଥୀ। ବିଜେପିର ଜନ ଆଶୀର୍ବାଦ ଯାତ୍ରାରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ। ଭୁବନେଶ୍ୱର ପୁରୀ ଯାତ୍ରା ବେଳେ ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧନା। ସତ୍ୟବାଦୀରେ ବକୁଳବନ ପରିଦର୍ଶନ କଲେ ଦୁଇ ମନ୍ତ୍ରୀ। ପୁରୀରେ କରିବେ ଶ୍ରୀଜଗନ୍ନାଥଙ୍କ ଦର୍ଶନ। ମୋଦି ସରକାରଙ୍କ ଜନକଲ୍ୟାଣ ଯୋଜନାକୁ ନେଇ ଲୋକଙ୍କୁ କରିବେ ସଚେତନ। ଦ୍ୱିତୀୟ ଲହରରେ ଶିଶୁ ସଂକ୍ରମଣକୁ ନେଇ ବଢ଼ିଲା ଚିନ୍ତା। ଆତଙ୍କିତ ନ ହୋଇ ସ୍ୱତନ୍ତ୍ର ସତର୍କତା ଅବଲମ୍ବନ କରିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ଡିଏମ୍ଇଟି କହିଲେ, ପ୍ରଥମ ପର୍ଯ୍ୟାୟରେ 3000 ବେଡ୍ ରହିଛି ସଂରକ୍ଷିତ। ଦରକାର ହେଲେ କୋଭିଡ ହସ୍ପିଟାଲରେ ବଢ଼ାଯିବ ଶଯ୍ୟା। ଦେଶରେ 24 ଘଣ୍ଟାରେ କରୋନା ହେଲା 530 ଜଣଙ୍କ ଜୀବନ। ମୃତ୍ୟୁ ସଂଖ୍ୟା 4,33,049କୁ ବୃଦ୍ଧି। ଦିନକରେ 36,401 ଜଣ ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତ ସଂଖ୍ୟା 3,64,129। ଖୋଲିବ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ରହସ୍ୟ। 3 ଦିନ ହେଲା ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ଡାକ୍ତର ତହସିଲଦାରକୁ ଜେରା ପରେ ଚତୁର୍ଥ ଦିନରେ ଥାନା ଅଧିକାରୀକୁ କରାଯାଇପାରେ ପଚରାଉଚରା। ଥାନାକୁ ଯାଇ ତଥ୍ୟ ସଂଗ୍ରହ କରିବେ ତଦନ୍ତକାରୀ ଟିମ୍। ଆଫଗାନିସ୍ତାନରେ ତାଲିବାନ ବର୍ବରତା। ଜଲାଲାବାଦରେ ପ୍ରତିବାଦ ଆକ୍ରମଣ। ସେନା ସଦସ୍ୟଙ୍କୁ ହତ୍ୟା କରିବାକୁ ଘରେ ଘରେ ପଶି ଖୋଜୁଛନ୍ତି ତାଲିବାନୀ ଆତଙ୍କ। ଆଫଗାନିସ୍ତାନ ପତାକାକୁ କଲା ନିଷିଦ୍ଧ। ୟୁଏଇରେ ଘନିଙ୍କ ଭିଡିଓ ବାର୍ତ୍ତା।